+2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ ପୁଣି ତାରିଖ ବଦଳି ସାରିଛି। ଏ ନେଇ Directorate of Higher Secondary Education Odisha ତରଫରୁ ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଆସିସାରିଛି। ସୂଚନା ଥାଉ କି ପୂର୍ବରୁ ରିଭାଇଜ୍ଡ ଇ ଆଡ଼ମିସନ୍ ଡେଡଲାଇନ୍ ଆସିଥିଲା +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ, କିନ୍ତୁ ବର୍ତ୍ତମାନ ଆଉ ଥରେ ଆଉ ଗୋଟେ ନୂଆ ରିଭାଇଜ୍ଡ ଡେଡଲାଇନ୍ ଆସିସାରିଛି। ତ ଚାଲନ୍ତୁ ଜାଣିବା କ'ଣ ରହିଛି ମେରିଟ୍ ଲିଷ୍ଟ ପବ୍ଲିକେସନର ଡେଟ୍, ଆଡ଼ମିସନ୍ ଡେଟ୍ ଏବଂ କ୍ଲାସ୍ ଷ୍ଟାର୍ଟର ଡେଟ୍। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରା ଫାଷ୍ଟରେ ଯେଉଁ ନୋଟିସଟା ଆସିଥିଲା। ଫାଷ୍ଟରେ ଏମିତି କିଛି ନୋଟିସ୍ ଆସିଥିଲା, ଆପଣ ଜାଣିଥିବେ। ତ ଏଇ ଡେଟ୍ ଲାଇନ୍ଟା ଚେଞ୍ଜ ହେଲା। ତାପରେ ସେକେଣ୍ଡରେ ଏମିତି କିଛି ନୋଟିସ୍ ଆସିଲା, ହେଲା। ସେକେଣ୍ଡରେ ଯେଉଁ ନୋଟିସ୍ ଆସିଲା, ଆକୁ ମଧ୍ୟ ପରିବର୍ତ୍ତନ କରାଇକି ଫାଇନାଲି ଯେଉଁ ବର୍ତ୍ତମାନ ନୋଟିସ୍ ଆସିଛି ଏଇଟା ହେଲା। ଏଇଟା ହେଉଛି revised e-admission deadline for higher secondary schools of the state for the session 2023-24। ଦେଖିପାରୁଥିବେ, ଏଠି ଆକ୍ଟିଭିଟିସ୍ ରିଭାଇଜ୍ଡ ଡେଡଲାଇନ୍ ଦିଆଯାଇଛି। ଆମର ଲାଷ୍ଟ ଡେଟ୍ କ'ଣ ରହିଛି? 30/6/2023, 11ଟା 45 PM। ଯେଉଁମାନେ ବି common application form fill up କରିନାହାନ୍ତି +2 ଫାଷ୍ଟ ଆଡ଼ମିସନ୍ ପାଇଁ, ସେମାନେ କରିପାରିବେ। ତାର ଲାଷ୍ଟ ଡେଟ୍ କ'ଣ ରହିଛି ଦେଖନ୍ତୁ। ଲାଷ୍ଟ ଡେଟ୍ ଦିଆଯାଇଛି ଜୁନ୍ 30, 2023, 11ଟା 45 PM ହେଲା। ଏହି ତାରିଖ, ଏହି ସମୟ ଭିତରେ ଆପଣଙ୍କୁ common application form fill up କରିବା ପାଇଁ ପଡ଼ିବ, ବୁଝିପାରିଲେ? ତାପରେ ଆମର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ପବ୍ଲିଶ ହେବ ଏବଂ ଇଣ୍ଟିମେସନ୍ ଲେଟରଟା କେବେ ଡାଉନଲୋଡ୍ କରିବା? ଦେଖନ୍ତୁ, ଏଠି ଦିଆଯାଇଛି 6/7/2023, ମାନେ ଜୁଲାଇ 6, 2023, 11ଟା 45 AMରେ ଏଇ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ପବ୍ଲିକେସନ୍ ହେବ ବା ପବ୍ଲିଶ ହେଇଯିବ। ତାପରେ ଇଣ୍ଟିମେସନ୍ ଲେଟର ଆପଣଙ୍କୁ ମାନେ ଡାଉନଲୋଡ୍ କରିବା ପାଇଁ ପଡ଼ିବ, ବୁଝିପାରିଲେ? ତ ସେଇଦିନ ଠାରୁ ଆପଣ ଡାଉନଲୋଡ୍ କରିପାରିବେ। ତ ତାପରେ ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନରେ ଯେଉଁମାନେ ବି ସିଲେକ୍ଟ ହେଇଥିବେ, ଯଦି ସେଇ କଲେଜକୁ ଯାଇ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବେ। ଯାହା ବି କିଛି ରିକ୍ୱାର୍ଡ ଡକୁମେଣ୍ଟ ରହିଛି, ସେସବୁକୁ ନେଇକି ସେଇ କଲେଜକୁ ଯାଇକି ଆଡ଼ମିସନ୍ କରିପାରିବେ। ହେଲେ ତାର ଡେଟ୍ କ'ଣ ରହିଛି, ଟାଇମ୍ କ'ଣ ରହିଛି ଜାଣି ନିଅନ୍ତୁ। 7/7/2023 to 13/7/2023 up to 6 PM। ମାନେ ଏଠି ବୁଝି ନିଅନ୍ତୁ ତାରିଖ ଭଲସେ, ଜୁଲାଇ 7, 2023 to July 13, 2023 up to 6 PM ଭିତରେ ଆପଣଙ୍କୁ ଯାଇକି ଆଡ଼ମିସନ୍ କରିବା ପାଇଁ ପଡ଼ିବ, ହେଲା। ଟାଇମିଂ କ'ଣ? 9 AM to 6 PM, ବୁଝିପାରିଲେ ନା? ତାପରେ ଦେଖନ୍ତୁ, ଆଡ଼ମିସନ୍ର ଡାଟା ଅପଡେସନ୍ ହେବ, କେତେ ଜଣ ଛାତ୍ରଛାତ୍ରୀ ଆଡ଼ମିସନ୍ ହେଲେ, କେତେ ଜଣ ସିଲେକ୍ସନ୍ ହେଇଥିଲେ, ତ ଏବଂ ଯାହା ବି କିଛି ଏରର ଥିବ ତାକୁ କରେକ୍ସନ୍ କରାହେବ ସେଇ କଲେଜ ଦ୍ୱାରା। ତ ତାର ମଧ୍ୟ ତାରିଖ ଦିଆଯାଇଛି। ଏଇଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା କଲେଜ ପାଇଁ ଏଇଟା ଦରକାର, ତ ଏଇଟା ଆପଣ ସ୍କିପ୍ କରିପାରିବେ। 7/7/2023 to 13/7/2023 up to 9 PM ଭିତରେ ଏଇ କାର୍ଯ୍ୟଟା ହେଇଯିବ। ତାପରେ online submission of slide up request by students who have taken admission in first selection। ଯେଉଁମାନେ ବି ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇଥିବେ, ଯଦି ଚାହିଁବେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ମଧ୍ୟ କରିପାରିବେ। ତ ତାର ତାରିଖ ସମୟ ଦିଆହେଇଛି 8/7/2023 to 14/7/2023 up to 6 PM ଭିତରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ତାପରେ ଆମର ଯେତେବେଳେ second selection merit list publish ହେବ, ସେତେବେଳେ ଆମେ ଇଣ୍ଟିମେସନ୍ ଲେଟର ମଧ୍ୟ ଡାଉନଲୋଡ୍ କରିପାରିବା। ହେଲେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା କେବେ ପବ୍ଲିଶ ହେବ? 19/7/2023, 11ଟା 30 AMରେ ପବ୍ଲିଶ ହେବ, ବୁଝିପାରିଲେ? ତାପରେ ଯେଉଁମାନେ ବି ସିଲେକ୍ଟ ହେଇଥିବେ ସେକେଣ୍ଡ ସିଲେକ୍ସନରେ, ସେମାନେ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବେ, ରିକ୍ୱାର୍ଡ ଡକୁମେଣ୍ଟସ୍ ନେବେ ଆଉ ସେଇ କଲେଜକୁ ଯାଇକି ଆଡ଼ମିସନ୍ କରାଇବେ। ଯଦି ଚାହୁଁଛନ୍ତି ଆଡ଼ମିସନ୍ କରିବା ପାଇଁ ପଡ଼ିବ, ତ 20/7/2023 to 22/7/2023 up to 6 PM ଭିତରେ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ତାପରେ ଆଡ଼ମିସନ୍ଟା ଡାଟା ଅପଡେସନ୍ କରାହେବ, ଆଉ ଯଦି କିଛି ଏରର ଥିବ ତାକୁ କରେକ୍ସନ୍ କରାହେବ ସେଇ କଲେଜ ଦ୍ୱାରା। ତାର ତାରିଖ ଦିଆଯାଇଛି 20/7/2023 to 22/7/2023 up to 9 PM ଭିତରେ ଏ କାର୍ଯ୍ୟଟି ହେଇଯିବ। ତାପରେ ଆମର ଗୋଟେ ଦିଆଯାଇଛି, ଦେଖିପାରୁଥିବେ ଏଠି, ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍, ଜାଣିଥିବେ ସମସ୍ତେ। ତ ତାରିଖ ସମୟ ଦିଆଯାଇଛି 21/7/2023 to 23/7/2023 up to ମାନେ 11ଟା 45 PM ଭିତରେ, ବୁଝିପାରିଲେ ନା? ତାପରେ ଏଠି କ'ଣ କୁହାଯାଇଛି? ଆମର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଗୋଟେ ପବ୍ଲିଶ ହେବ ଏବଂ ଇଣ୍ଟିମେସନ୍ ଲେଟର ମଧ୍ୟ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ତା ତାରିଖ ସମୟ ଦିଆଯାଇଛି 27/7/2023, 12ଟା 30 PM ପରଠାରୁ ଆପଣ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ଚେକ୍ କରିପାରିବେ ଏବଂ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ। ତାପରେ ଯେଉଁମାନେ ବି ସିଲେକ୍ଟ ହେଲେ ଆଉ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କଲେ, ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ଼ମିସନ୍ କରିବା ପାଇଁ ଡେଟ୍ ଦିଆଯାଇଛି, ସେ ଡେଟ୍ ଅନୁସାରେ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, 29/7/2023 1 PM ଠାରୁ ଏଠି 31/7/2023 6ଟା PM, ଏଇ ତାରିଖଟା ହେଲା। ଏଇ ତାରିଖ, ଏଇ ସମୟ ଭିତରେ ଯାଇକି ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ତାପରେ ଆପଣ କମେନ୍ସମେଣ୍ଟ ଅଫ୍ କ୍ଲାସ୍, କ୍ଲାସ୍ଟା କେବେ ଷ୍ଟାର୍ଟ ହେବ ଆମର? 1/8/2023, ବୁଝିପାରିଲେ? ଅଗଷ୍ଟ 1, 2023 ହେଇଯାଉଛି, ହେଲା। ଅଗଷ୍ଟ 1, 2023ରୁ ଆମର କ୍ଲାସ୍ ଷ୍ଟାର୍ଟ ହେବ ବୋଲି ଏବେ ବର୍ତ୍ତମାନ ସୂଚନାରୁ ଜଣାପଡ଼ିଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଫଟାଫଟ ସେୟାର କରିଦେବା।